ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଦିନଟି ଟିକେ ଜଲ୍ଦି ଜଲ୍ଦିରେ ମୁଁ ଅଛି। ସବୁବେଳେ ତ ଜଲ୍ଦିରେ ରହୁଛି, କିନ୍ତୁ ଆଜି ଟିକେ ବହୁତ ଜଲ୍ଦିରେ ଅଛି। ତ ଏଇଠି ମୋର ଭାତଟା ବସିଗଲା। ଆଉ ଏପଟେ ଯେହେତୁ ଗୁରୁବାର, ସେଥିପାଇଁ ଅରୁଆ ଭାତଟା ବସିଛି, ଅରୁଆ ବସିଛି। ଆଉ ସେପଟେ ଭଜାଟା ବସିଛି, ଆଉ ଡାଲମାଟା କରିବି। ତ ଏଇଠି ମୁଁ ରୋଷେଇବାସ 11:30 ଭିତରେ ମୁଁ ତ ସାରିବି, ତାପରେ ଯିବି ଖାଇବା ନେଇକିରି। ତ ଆଜି ତ ସ୍କୁଲକୁ ଯାଇଛି, ଖାଇବା ନେଇ ଯିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଆପଣମାନଙ୍କ ସାଙ୍ଗରେ ମୁଁ ଯାହା କିଛି ବି ହେଉଛି ମୁଁ ସେୟାର କରୁଛି। ଭିଡ଼ିଓଟି ଦେଖନ୍ତୁ, ଭିଡ଼ିଓଟି ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଏଇଠି ମୋର ସବୁ ରୋଷେଇ ଯେତେବେଳେ ସରିଲା, ଏଠି ବାସନ ଗୁଡ଼ାକ ସବୁ ପଡ଼ିଥିଲା, ମୁଁ କହିଲି ତାକୁ ସବୁ ଧୁଆଧୁଇ କରିଦେବି। ଆସିଲା ବେଳକୁ ହେବ 2ଟା, ଆଦିକି ଆଣିକିରି ଆସିବି ସ୍କୁଲରୁ। ତେଣୁ ସେଥିପାଇଁ ବାସନ ସବୁ ଟିକେ ଧୁଆଧୁଇ କରିକିରି ଥୋଇଦେବି। ତାପରେ ଯାହା ହେବ, ଜିନୁକୁ ଫେର ଛାଡ଼ିକିରି ଆସିବାର ଅଛି। ତା ଭିତରେ ମୋର ଖାଇବାଟା ମୁଁ ବାଢ଼ି ଦେଇଥିଲି, ଭାତ ଡାଲମା, ଯେବଳ 4 ଜଣଙ୍କ ପାଇଁ ଯିବ ଦୁଇ ଜାଗାରେ ଦୁଇଟା ଆଣିକିରି। ତେଣୁ ମୋର ଖାଇବାଟା ବାଢ଼ି ଦେଇଥିଲି ଆଉ ବାହାରିଲି, ଜିନୁକୁ ନେଇ ଟିକେ ହସ୍ପିଟାଲରେ ଛାଡ଼ିବି, ମୁଁ ମୋର ଆସିବି। ତ ଏଇଠି ବାହାରିଲି। ଏଇଠି ତ ମୁଁ ଯାଉଛି କେଉଁ ହସ୍ପିଟାଲ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ସମ୍ ହସ୍ପିଟାଲ, ଭୁବନେଶ୍ୱରର ସମ୍ ହସ୍ପିଟାଲରେ ବୋଉ ଥିଲା। କାଲି ଗୁରୁବାର ହିଁ, ଆଜି ହିଁ ଗୁରୁବାର ହିଁ ଡିସଚାର୍ଜ ହେବ। ଡିସଚାର୍ଜ ହେବ ଯାଇ ହଉ, ଡିସଚାର୍ଜ କରିବାକୁ ମାନେ ସନ୍ଧ୍ୟା ହେଇଯିବ କହୁଛନ୍ତି। ଦେଖିବା, ସେଠି ବାପା ଏକୁଟିଆ ଆଉ ପିଇସୀ ମା ଅଛି। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ସମୟ ଏବେ 3ଟା ବାଜିବ, 3ଟା ଆସି ବାଜିଲାଣି। ଆଉ ଏବେ ଯିବି ଟିକେ ହସ୍ପିଟାଲ। ଆଉ ବୋଉ ଆଜି ଡିସଚାର୍ଜ ହେଇକି ଯାଉଛି, ତ ଯିବାକୁ ଯିବି। ଏବେ ଆସିଲି, ଯାଇଥିଲି ଖାଇବାଟା ଦେଇ ଦେଇକିରି ଆସିଲି। ତ ମାମୁଙ୍କ ପାଇଁ ଦେଇଥିଲି, ତାପରେ ହେଉଛି ବାସ ବୋଉ ପାଇଁକା ଦେଇଥିଲି, ଆସିଲି। ଆସିକିରି ଆଦିକି ଆଣିକିରି ଖୁଆଇ ପିଇ ସେ ଗଲା ଟ୍ୟୁସନ୍, ମୁଁ ଟିକେ ଯାଉଛି। ତାପରେ ସନ୍ଧ୍ୟା ହେବ ଆସୁ ଆସୁ। ତ ଭିଡ଼ିଓଟିରେ ବନି ରୁହନ୍ତୁ। ଆଜିର ଦିନଟି କେମିତି କଟୁଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ କିଛି କିଛି, ସବୁ କିଛି ତ ସେୟାର କରିପାରୁନି, କାହିଁକିନା ସମୟ ଅଭାବରୁ। ତ କିଛି କିଛି ସେୟାର କରୁଛି। ତ ଭିଡ଼ିଓଟିରେ ବନି ରୁହନ୍ତୁ, ଭିଡ଼ିଓ ଟିକେ ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ଏବେ ଟାଇମ୍ ହେଇଗଲାଣି। ତ ହସ୍ପିଟାଲରେ ଆଉ କିଛି ବ୍ଲଗ୍ ମୁଁ କରିନଥିଲି। ବୋଉ ଭଣିକା ଗଲେ, ବାସ ପହଞ୍ଚୁ ପହଞ୍ଚୁ ମୋର ହେଇଗଲା 7ଟା। ପିଲାମାନଙ୍କ ପାଇଁ ମୁଁ ନେଇ ଆସିଥିଲି, ସେଇଆକୁ ଖାଇଲେ। ଜିନୁ କିନ୍ତୁ ଖାଇଲାନି, ଭଲ ଲାଗିଲାନି, ଆଉ ଭାତ ରୁଟି କିଛି ଖାଇଲାନି, ଏଇଆକୁ ଖାଇ ଶୋଇଲା।